ବଦଳୁଥିବା ଲାଇଫଷ୍ଟାଇଲ୍ ଯୋଗୁଁ ଖାଦ୍ୟପେୟ ମଧ୍ୟ ବଦଳିବାରେ ଲାଗିଛି। ଲୋକମାନେ ଜଲ୍ଦି କାମ ସାରିବା ଚକ୍କରରେ ସୁସ୍ଥ ଖାଇବା ଛାଡ଼ି ଜଙ୍କ ଫୁଡ଼୍ ଖାଇବାରେ ଲାଗିଛନ୍ତି। ଏହା ଫଳରେ ଅଳ୍ପ ବୟସରେ ଲୋକମାନେ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି। ଏଥିସହିତ ଶରୀରରେ କୋଲେଷ୍ଟ୍ରଲର ମାତ୍ରା ମଧ୍ୟ ବୃଦ୍ଧି ପାଉଛି। ତେବେ କୋଲେଷ୍ଟ୍ରଲର ମାତ୍ରା ବଢ଼ିବା ଦ୍ୱାରା ହୃଦଘାତ, ଉଚ୍ଚ ରକ୍ତଚାପ ଏବଂ ଷ୍ଟ୍ରୋକ୍ ପରି ରୋଗ ସୃଷ୍ଟି କରେ। ଏପରି ପରିସ୍ଥିତିରେ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଟିପ୍ସ ଆପଣାନ୍ତୁ, ଯାହାକୁ ପାଳନ କରିବା ଦ୍ୱାରା ଆପଣ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିପାରିବେ। ତେବେ ଶରୀରରେ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଭଳି ପରିସ୍ଥିତିରେ ଏପରି କିଛି ଜୁସ୍ ଅଛି, ଯାହାକୁ ପ୍ରତିଦିନ ସେବନ କରିବା ଦ୍ୱାରା ଆପଣଙ୍କ ଶରୀରରେ ଥିବା କୋଲେଷ୍ଟ୍ରଲ ମାତ୍ରା ନିୟନ୍ତ୍ରଣରେ ରହିଥାଏ। ଏଥିସହିତ ଏହା ଶରୀରକୁ ସୁସ୍ଥ ରଖେ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଚାରିଟି ଜୁସ୍ ବିଷୟରେ। ଓଟ୍ସ ଜୁସ୍। ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଏବଂ ଶରୀରର ହାଇ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବା ପାଇଁ ଓଟ୍ସ ଜୁସ୍ ସେବନ କରନ୍ତୁ, କାରଣ ଏଥିରେ ଥିବା ବିଟା ଗ୍ଲୁକାନ୍ସ ହାଇ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିଥାଏ। ଏଥିସହିତ ଏହା ଶୀଘ୍ର ହଜମ ହୋଇଥାଏ, ଯାହାଫଳରେ ପେଟରେ ଜମା ଥିବା ବର୍ଜ୍ୟବସ୍ତୁ ମଧ୍ୟ ସଫା ହୋଇଯାଏ। ତେଣୁ ଯେଉଁମାନଙ୍କୁ କୋଲେଷ୍ଟ୍ରଲ ଜନିତ ସମସ୍ୟା ଅଛି, ସେମାନେ ପ୍ରତ୍ୟେକ ଦିନ ଏହି ଓଟ୍ସ ଜୁସ୍ ସେବନ କରନ୍ତୁ। Soya milk. ପ୍ରତିଦିନ ସୋୟା ମିଲ୍କ ସେବନ କରିବା ଦ୍ୱାରା ହୃଦଘାତର ଆଶଙ୍କା ବହୁ ପରିମାଣରେ କମିଯାଏ, କାରଣ ଏଥିରେ କମ୍ ସନ୍ତୁଳିତ ଚର୍ବି ଥାଏ, ଯାହା ସାଚୁରେଟେଡ୍ ଫ୍ୟାଟ୍ କମାଇବାରେ ସାହାଯ୍ୟ କରେ। ଫଳରେ ଶରୀରରେ କୋଲେଷ୍ଟ୍ରଲର ମାତ୍ରା ମଧ୍ୟ କମିଯାଏ। ତେଣୁ ଯେଉଁମାନଙ୍କର ହାଇ କୋଲେଷ୍ଟ୍ରଲ କିମ୍ବା ହୃଦଘାତ ଜନିତ ସମସ୍ୟା ଅଛି, ସେମାନେ ପ୍ରତ୍ୟେକ ଦିନ ଏହି ସୋୟା ମିଲ୍କକୁ ସେବନ କରିବା ଉଚିତ। ତେବେ ଏହି ସୋୟା ମିଲ୍କ ସୋୟାବିନ୍ରୁ ପ୍ରସ୍ତୁତ ହୋଇଥାଏ, ଯାହା ପ୍ରାୟତଃ ମଧ୍ୟପ୍ରଦେଶର ମାଲୱା ଅଞ୍ଚଳରେ ଚାଷ କରାଯାଏ। ବେରି ଜୁସ୍। ବେରିରେ ପ୍ରଚୁର ପରିମାଣରେ ଫାଇବର ଏବଂ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଏଥିସହିତ ଅନ୍ୟାନ୍ୟ ରୋଗକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ତେବେ ଏହାକୁ ପ୍ରତ୍ୟେକ ଦିନ ସେବନ କରିବା ଦ୍ୱାରା ଏହା ମସ୍ତିଷ୍କର ନ୍ୟୁରନ୍ସ ଗୁଡ଼ିକୁ ସକ୍ରିୟ କରିଥାଏ, ଯେଉଁ କାରଣରୁ ହାଇ କୋଲେଷ୍ଟ୍ରଲ ସନ୍ତୁଳିତ ରହେ। ତେବେ ଏହି ବେରି ଜୁସ୍କୁ ସେବନ କରିବା ଦ୍ୱାରା ଚେହେରାରେ ମଧ୍ୟ ଗ୍ଲୋ ବା ଚମକ ଆସିଥାଏ। ଟମାଟୋ ଜୁସ୍। ଶରୀରରେ କୋଲେଷ୍ଟ୍ରଲର ସ୍ତରକୁ ନିୟନ୍ତ୍ରଣ କରିବା ପାଇଁ ଟମାଟୋ ଜୁସ୍ ଖୁବ୍ ଲାଭଦାୟକ, କାରଣ ଏଥିରେ ଲାଇକୋପିନ୍ ନାମକ ଏକ ଉପାଦାନ ରହିଥାଏ, ଯାହାକି ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରିବାରେ ସାହାଯ୍ୟ କରେ ଏବଂ ଲିପିଡ ସ୍ତରକୁ ମଧ୍ୟ ଉନ୍ନତ କରିଥାଏ। ତେଣୁ ଆପଣଙ୍କର ଯଦି ହାଇ କୋଲେଷ୍ଟ୍ରଲ ସମସ୍ୟା ଥାଏ, ତେବେ ପ୍ରତ୍ୟେକ ଦିନ ଆପଣ ଏକ ଗ୍ଲାସ୍ ଟମାଟୋ ଜୁସ୍ ସେବନ କରନ୍ତୁ। Bureau report, news today.